ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ପର୍ଥ ଟେଷ୍ଟରେ 295 ରନ୍ରେ ଜିତିଲା ବୁମ୍ରା ବାହିନୀ। ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ପାଳିରେ 238 ରନ୍ କରିବାକୁ ସମର୍ଥ ହୋଇଛି। ଗତକାଲି ମାତ୍ର 12 ରନ୍ରେ ତିନୋଟି ୱିକେଟ୍ ହରାଇ ପରାଜୟକୁ ଅପେକ୍ଷା କରିଥିଲା ଘରୋଇ ଦଳ। ଆଜି ମଧ୍ୟ ସ୍କୋର 17 ରନ୍ରେ ପହଞ୍ଚିବା ପରେ ଚତୁର୍ଥ ୱିକେଟ୍ ହରାଇଥିଲା। ତେବେ ଟ୍ରାଭିସ୍ ହେଡ୍ 101 ବଲ୍ରୁ 89 ରନ୍ ଏବଂ ମିଚେଲ୍ ମାର୍ଶ 67 ବଲ୍ରୁ 47 ରନ୍ ଏବଂ ଆଲେକ୍ସ କ୍ୟାରି 36 ରନ୍ କରି ଭାରତର ବିଜୟକୁ ବିଳମ୍ବିତ କରିଥିଲେ। ଏହି ମ୍ୟାଚ୍ ଜିତିବା ପାଇଁ ଅଷ୍ଟ୍ରେଲିଆ ଆଗରେ 534 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଭାରତୀୟ ଦଳ। ତେବେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଅଷ୍ଟ୍ରେଲିଆ। ପ୍ରଥମ ପାଳିରେ ଭାରତ 150 ରନ୍ କରିବା ପରେ ଅଷ୍ଟ୍ରେଲିଆକୁ 104 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା। ପରେ ଭାରତ ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 487 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବୁମ୍ରା ଓ ମହମ୍ମଦ ସିରାଜ ତିନୋଟି ଲେଖାଏଁ, ୱାଶିଂଟନ ସୁନ୍ଦର ଦୁଇ ଏବଂ ହର୍ଷିତ ରାଣା ଓ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଥିଲେ, ଯାହାଫଳରେ ଘରୋଇ ଟିମ୍ ମାତ୍ର 238 ରନ୍ କରିପାରିଥିଲା।